କ'ଣ ବନେଇବ ଆଜି?
କଖାରୁ ଫୁଲ ବରା ବିନା ପିଆଜ ରସୁଣରେ।
ହଉ, ଚାଲ।
ଟିକେ ଗଡ଼ପଡ଼ ମୁଁ ହେଉଛି, 5ଟା ବେଳକୁ ଯିବା ଟିକେ ପାନପୋଷ।
ଇଏ କ'ଣ?
ଏଇଟା ତାର ବଟା।
କ'ଣ କ'ଣ ପଡ଼ିଛି ଏଥିରେ?
ସେଥିରେ କ'ଣ କ'ଣ ପଡ଼ିଛି? ସେଥିରେ ପଡ଼ିଛି ଅରୁଆ ଚାଉଳ, ଜିରା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଲୁଣ ଆଉ ଟିକେ ନଡ଼ିଆ।
ନଡ଼ିଆ ରସ ନା ନଡ଼ିଆ?
ନଡ଼ିଆ।
ହଉ, ତ ଗରମ ହେଇଥିବ ବୋଧେ, ଗରମ ହେଇଯାଇଛି।
ଏଇଟା ଖାଇକି ଦେଖିବ କେମିତି ଲାଗୁଛି। କ୍ଷୀରି ବୁଝିଲ। ତାପରେ ବନେଇଛି ମୋ ପାଇଁ କି ପରଟା। ତମର ଭାତ ଅଛି।
अच्छा।
ଏଠି ଡାଲି ଅଛି।
ठीक है।
ଆଉ ତରକାରୀ ଅଛି।
ठीक है।
କଖାରୁ ବରା ଆଉ କ'ଣ।
ରେଡ଼ି। ଓହୋ, ଗରମ ଅଛି।
କ'ଣ ଖାଉଛନ୍ତି ଆପଣ?
ମୁଁ ଖାଉଛି କଖାରୁ ଫୁଲର ଭଜା। ଏଟା ପୁରା ବିନା ପିଆଜ ରସୁଣ, କାରଣ ଆଜି ହେଉଛି କ'ଣ ଆଜି?
ମାର୍ଗଶିର ଫାଷ୍ଟ ଗୁରୁବାର ଯେ, କିନ୍ତୁ ଏଇଟା ଅଶୁଦ୍ଧ।
ଅଶୁଦ୍ଧ। ତ ଦେଖିବା କେମିତି ଲାଗୁଛି ପୁରା ବିନା ପିଆଜ ରସୁଣର। ପୁରା ଦାରୁଣ।
ଟେଷ୍ଟି।
ଟେଷ୍ଟି। ତ ବନାନ୍ତୁ, ଖାଆନ୍ତୁ। ଠିକ୍ ଅଛି, ଟାଟା।